ଫ୍ୟାଟ୍ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍। କିଛି ଲୋକ ଏ ଫ୍ୟାଟ୍କୁ ଆଭଏଡ଼ କରିଥାନ୍ତି ଆଉ କିଛି ଲୋକ ଆକୁ ବହୁତ ପରିମାଣରେ ଗ୍ରହଣ କରିଥାନ୍ତି। ଇନଫ୍ୟାକ୍ଟ ଫ୍ୟାଟ୍ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ ଆମର ଗୋଟେ ସୁସ୍ଥ ଶରୀର ପ୍ରଦାନ କରିବା ପାଇଁ। ତା ଛଡ଼ା ଇଏ ଗୋଟେ ଭଲ ନ୍ୟୁଟ୍ରିସନ୍ ମଧ୍ୟ। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ ଫ୍ୟାଟ୍ ବିଷୟରେ କିଛି ଇନଫର୍ମେସନ୍ ଦେବି, ବ୍ୟାଡ଼ ଫ୍ୟାଟ୍ ଆଉ ଗୁଡ୍ ଫ୍ୟାଟ୍ ବିଷୟରେ, ଆଉ ଆମ ଶରୀର କିପରି ଭାବେ କାର୍ଯ୍ୟ କରୁଛି ସେ ବିଷୟରେ କିଛି କହିବି। ତ ଆମ ଶରୀରକୁ ଫ୍ୟାଟ୍ ବେସିକାଲି ଏନର୍ଜି ପ୍ରୋଭାଇଡ଼ କରିଥାଏ। 1 ଗ୍ରାମ ଫ୍ୟାଟ୍ରୁ ଆମେ ଯେତିକି ପରିମାଣରେ ଏନର୍ଜି ପାଇଥାଉ, ସେତିକି ପରିମାଣରେ ଏନର୍ଜି ଆମକୁ 1 ଗ୍ରାମ କାର୍ବୋହାଇଡ୍ରେଟ୍ରୁ ମିଳିନଥାଏ। 100 ଗ୍ରାମ ବଟର୍ ଆଉ ଘିଅରୁ ଆମକୁ ମିନିମମ୍ 900 କିଲୋ କ୍ୟାଲୋରି ଏନର୍ଜି ମିଳିଥାଏ, କିନ୍ତୁ 100 ଗ୍ରାମ ଅଟାରୁ ଆମେ 400 କିଲୋ କ୍ୟାଲୋରି ମଧ୍ୟ କମ୍ ଏନର୍ଜି ପାଇଥାଉ। ଏହି ଏନର୍ଜି ଆମ ଶରୀରରେ ଟିସ୍ୟୁ ଆକାରରେ ଷ୍ଟୋର୍ ହୋଇଥାଏ ଆଉ ଯାହାକି ଆମ ଶରୀରର ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ୟୁଟିଲାଇଜ୍ ହେଇଥାଏ। ତା ଛଡ଼ା ଆମ ଶରୀରରେ ବିଭିନ୍ନ ପ୍ରକାରର ଭାଇଟାମିନ୍ସ ଆବଜର୍ଭ ହେଇଥାଏ, ଯାହାକି ଫ୍ୟାଟ୍ ଯୋଗୁଁ ସମ୍ଭବ ହେଇଥାଏ, ଯେମିତିକି ଭାଇଟାମିନ୍ ଏ, ଡି, ଇ, କେ। ତେଣୁକରି ଏଇ ଭାଇଟାମିନ୍ ଯଦି ସଫିସିଏଣ୍ଟ ଆମାଉଣ୍ଟରେ ଭଲ ଭାବରେ ଶରୀରକୁ ପାଇବା ଦରକାର ହେଲେ ଆମକୁ ଆଡିକ୍ୱେଟ୍ ଆମାଉଣ୍ଟର ଫ୍ୟାଟ୍ ଖାଦ୍ୟରେ ଗ୍ରହଣ କରିବାକୁ ପଡ଼ିବ। ଫ୍ୟାଟ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମ ଖାଦ୍ୟର, ଯାହାକି ଯେଉଁଥିରେ କି ସେଇ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଭିତରେ କୋଲେଷ୍ଟେରଲ୍, ଟ୍ରାଇଗ୍ଲିସରାଇଡ୍ ଆଣ୍ଡ ଫସ୍ଫୋଲିପିଡ଼ ରହିଛି, ଯିଏକି ସେଲ୍ ମେମ୍ବ୍ରେନ୍ ତିଆରି କରିବାରେ ହେଲ୍ପ କରେ। ଏଇ ସେଲ୍ ମେମ୍ବ୍ରେନ୍ ଗୋଟିଏ ସେଲ୍ରୁ ଆଉ ଗୋଟେ ସେଲ୍କୁ ଅଲଗା କରିଥାଏ। ତା ଛଡ଼ା ସେଲ୍ ଭିତରେ ଯେଉଁ ଆଦାନ ପ୍ରଦାନ ହୋଇଥାଏ, ଇମ୍ପଲ୍ସ କିମ୍ବା ଏନି ଅଦର ଥିଙ୍ଗ, ତାକୁ ମଧ୍ୟ ଆଦାନ ପ୍ରଦାନ କରିବାରେ ବହୁତ ପରିମାଣରେ ହେଲ୍ପ କରିଥାଏ। ବହୁତ ପଶୁମାନେ ଏଇ ଫ୍ୟାଟି ଟିସ୍ୟୁ ଯୋଗୁଁ, ଏଇ ଫ୍ୟାଟ୍ ଯୋଗୁଁ ନିଜ ଶରୀରକୁ ଶୀତରୁ ରକ୍ଷା କରିପାରିଥାନ୍ତି। ଆଉ ଏଇ ଫ୍ୟାଟ୍ ସେମାନଙ୍କ ଶରୀରରେ ଗୋଟେ ଇନ୍ସୁଲେଟର୍ ଭଳିଆ କାମ କରେ, ଯାହାକି ସେମାନଙ୍କର ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ ଆଉ ସେମାନଙ୍କୁ ଆମର ଜଳବାୟୁ ଆଉ ସିଜନ୍ ସହିତ, ୱେଦର ସହିତ ଲଢ଼େଇ କରି ନିଜର ଜୀବନକୁ ଆଗକୁ ବଢ଼ାଇବାରେ ହେଲ୍ପ କରିଥାଏ। ତା ଛଡ଼ା ଏ ଫ୍ୟାଟ୍ ଆମ ଶରୀରର ବହୁତ ଭାଇଟାଲ ଅର୍ଗାନକୁ ମଧ୍ୟ ସୁରକ୍ଷିତ ପ୍ରଦାନ କରିଥାଏ। ଏସ୍ପେସିଆଲି ଆମର ବ୍ରେନ୍ର 60% ହେଉଛି ଫ୍ୟାଟ୍। ତା ଛଡ଼ା ହାର୍ଟ, କିଡ଼ନୀ ଆଉ ଅଦର ଭାଇଟାଲ ଅର୍ଗାନକୁ ମଧ୍ୟ ଫ୍ୟାଟ୍ ଗୋଟେ ପ୍ରୋଟେକ୍ସନ୍ ଦେଇଥାଏ। କିନ୍ତୁ ଅଧିକ ପରିମାଣରେ ଯଦି ଆମେ ଫ୍ୟାଟ୍ ଖାଇଥାଉ ଖାଦ୍ୟରେ, ତାହେଲେ ତାହା ଆମର ରକ୍ତ ଧମନୀରେ ଜମାଟ ବାନ୍ଧିଥାଏ, ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ସବୁ ଫ୍ୟାଟ୍ ସମାନ ନଥାନ୍ତି ଆଉ ସବୁ ଫ୍ୟାଟ୍ ଶରୀର ପାଇଁ କ୍ଷତିକାରକ ନଥାନ୍ତି। ତେଣୁ କିଛି ଟାଇପ୍ ଅଫ୍ ଫ୍ୟାଟ୍ ଏବଂ ତା'ର ପରିମାଣ ଶରୀରକୁ ସୁସ୍ଥ କିମ୍ବା ଅସୁସ୍ଥ କରିପାରିଥାନ୍ତି। ଆଣ୍ଡ ତା ବିଷୟରେ ଆମେ କେବଳ ବିସିଜିରୁ ହିଁ ଜାଣିପାରିବା। ଫ୍ୟାଟ୍ରେ କିଛି ବ୍ୟାଡ୍ ରେପୁଟେସନ୍ ମଧ୍ୟ ରହିଛି। ସେଗୁଡ଼ା ହେଉଛି ଯେ ଅଧିକା ପରିମାଣରେ ଯଦି ଫ୍ୟାଟ୍ ଆମେ ଗ୍ରହଣ କରୁଛୁ, ତାହେଲେ ଆମ ଶରୀରର ଓଜନ ବଢ଼େଇଥାଏ। ଅଧିକ ପରିମାଣରେ ସାଚୁରେଟେଡ଼୍ ଫ୍ୟାଟ୍ ଯଦି ଆମେ ଗ୍ରହଣ କରୁଛୁ, ତାହେଲେ କୋଲେଷ୍ଟ୍ରଲ୍ ଲେଭେଲକୁ ଆମର ବଢ଼େଇ ଯାଇଥାଏ, ଯେଉଁଟାକି ଆର୍ଟେରିଆଲ ଷ୍ଟ୍ରୋକ୍ର କାରଣ ହେଇଥାଏ। ତା ଛଡ଼ା ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଅଧିକା ପରିମାଣରେ ଫ୍ୟାଟ୍ ଖାଇବା ଦ୍ୱାରା ଆମ ଏହାର ଟାଇପ୍ 2 ଡାଇବେଟିସ୍ର କାରଣ ହେଇଥାଏ ଆଣ୍ଡ ଷ୍ଟ୍ରୋକ୍ସ ମଧ୍ୟ, ହାର୍ଟ ଷ୍ଟ୍ରୋକ୍ସର କାରଣ ହେଇଥାଏ, ମେଟାବଲିଜିମ୍ ସିଣ୍ଡ୍ରୋମ୍ ଦେଖାଇଥାଏ। ଦେନ୍ ଏହା ଯୋଗୁଁ ଆମର ଇନସୁଲିନ୍ ରେଜିଷ୍ଟିବିଲିଟି ମଧ୍ୟ କମିଯାଇଥାଏ। ତେଣୁକରି ଏଠି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଯାଉଛି ଯେ ଆମେ କେଉଁ ଫ୍ୟାଟ୍କୁ ଖାଇବା ଆଉ କେତେ ପରିମାଣରେ ଖାଇବା ଆବଶ୍ୟକ। ସୋ ପ୍ରଥମତଃ ସ୍ୟାଚୁରେଟେଡ଼୍ ଫ୍ୟାଟ୍ ବିଷୟରେ ମୁଁ କିଛି କହିବି। ଏହା ଆମ ଶରୀର ପାଇଁ ଆବଶ୍ୟକ। ଅଳ୍ପ ପରିମାଣରେ, ଅଳ୍ପ ବ୍ୟବଧାନରେ ୟାକୁ ଗ୍ରହଣ କରିବା, ତାହେଲେ ଆମ ପାଇଁ ଏଇଟା ଠିକ୍ ରହିବ। ପ୍ରଥମତଃ ସାଚୁରେଟେଡ଼୍ ଫ୍ୟାଟ୍ ଭିତରେ ଆମେ କହିପାରିବା ଅର୍ଗାନିକ୍ ମିଟ୍, ଯେଉଁଟାକି ରେଡ଼୍ ମିଟ୍ ଆମେ କହୁଛୁ, ବଟର୍, ଘି, cheese, paneer and some amount of କିଛି ଆମେ ନ୍ୟାଚୁରାଲ୍ ଫ୍ୟାଟ୍ ମଧ୍ୟ ରହିଛି, ଯେଉଁଟାକି ଭେଜିଟେବୁଲ୍ସରୁ ମିଳିଥାଏ। ଏସବୁ ସାଚୁରେଟେଡ଼୍ ଫ୍ୟାଟ୍ କ୍ଷତିକାରକ ନୁହନ୍ତି ଯଦି ଆମେ ତାକୁ ଆପ୍ରୋପ୍ରିଏଟ୍ ଆମାଉଣ୍ଟର ଆବଶ୍ୟକତା ଅନୁସାରେ ଗ୍ରହଣ କରିବା। ତା ଛଡ଼ା ମୋଷ୍ଟ ଅଫ୍ the ଫ୍ୟାଟ ଆମର ରହିଛନ୍ତି ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍, ଯେଉଁଟା ଆମେ କହୁଛୁ ମୋନୋସାଚୁରେଟେଡ଼୍ କିମ୍ବା ପଲିସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍, ଯେଉଁଟାକି ଆମର ଶରୀର ପାଇଁ ଆବଶ୍ୟକ। ଏବଂ ଏହି ଫ୍ୟାଟ୍ର ପରିମାଣ ଆମେ ଯଦି ଆବଶ୍ୟକତା ପରିମାଣରେ ଖାଉଛୁ, ତାହେଲେ ଆମ ଶରୀରକୁ ଇଏ ଉପଯୋଗୀ ହେଇଥାଏ, ଆମ ପାଇଁ ଏହା କ୍ଷତିକାରକ ହେଇନଥାଏ। ଯେତେ ରକମର ଭେଜିଟେବୁଲ୍ ଅଏଲ୍ ରହିଛି, ବାଦାମ ତେଲ ରହିଛି, ସେସବୁ ହେଉଛନ୍ତି ମୋନୋସାଚୁରେଟେଡ଼୍ ଅର୍ ପଲିସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍, ଯାହା ଆମ ଶରୀର ପାଇଁ ନିତାନ୍ତ ଭାବେ ଆବଶ୍ୟକ।
ମୋନୋସାଚୁରେଟେଡ୍ ଆଉ ପଲିସାଚୁରେଟେଡ୍ ଫ୍ୟାଟି ଏସିଡ୍ସ, ଫ୍ୟାଟ୍ସ ଗୁଡ଼ା ଆମ ଶରୀର ପାଇଁ ଜରୁରୀ ହୋଇଥାଏ। ସାଚୁରେଟେଡ୍ ଫ୍ୟାଟ୍ସ ଯେମିତିକି ଆମେ ଆଲମଣ୍ଡ ଅଏଲ୍ରୁ ପାଇଥାଉ, ବାଦାମ ତେଲରୁ ପାଇଥାଉ, ଯେତେ ରକମର ବନସ୍ପତି ତେଲ ରହିଛି ତା ଦେହରୁ ପାଇଥାଉ। ମନେ ରଖନ୍ତୁ, ଏହା ଆମ ଶରୀର ପାଇଁ ନିତାନ୍ତ ଭାବେ ଆବଶ୍ୟକ। ନିଜ ଖାଦ୍ୟରେ ୟାକୁ ଆଡ଼୍ କରିବାକୁ ଭୁଲିବେ ନାହିଁ। ସାଚୁରେଟେଡ୍ ଫ୍ୟାଟ୍ ଯେମିତିକି ମୁଁ ଆଗରୁ କହିଦେଇଛି, ଚିଜ୍, ପନିର, ବଟର, ଘି, ଏଗୁଡ଼ା ଆମ ଶରୀରରେ ଯେତେ ଅଧିକା ପରିମାଣରେ ଖାଇଲେ ଶରୀର ପାଇଁ କ୍ଷତିକାରକ। କିନ୍ତୁ ତାକୁ ଯଦି ଉପଯୋଗୀ ଉପାୟରେ ଯେତିକି ଦରକାର ସେତିକି ଖାଇବା, ତାହେଲେ ଆମ ଶରୀର ପାଇଁ କ୍ଷତିକାରକ ନୁହେଁ। ମନେ ରଖିଥାନ୍ତୁ, ଗୋଟେ ଭେଜିଟେରିଆନ୍ ଡାଏଟ୍ରେ ଚିଜ୍ ଆଉ ପନିର ବହୁତ ବହୁତ ଭାବେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ସୋ ଏଇଟା ଡିପେଣ୍ଡ କରୁଛି ଆପଣ କେଉଁ ରକମର ଡାଏଟ୍ ଗ୍ରହଣ କରୁଛନ୍ତି, କେତେ ପରିମାଣର ସେଇ ପର୍ଟିକୁଲାର ନ୍ୟୁଟ୍ରିସନକୁ ଗ୍ରହଣ କରୁଛନ୍ତି। ତ ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ବାହାର ଫୁଡ଼କୁ ଆଭଏଡ଼ କରନ୍ତୁ, ପ୍ୟାକ୍ଡ ଫୁଡ଼କୁ ଆଭଏଡ଼ କରନ୍ତୁ, ଫ୍ରାଏଡ଼୍ ଆଉଟସାଇଡ଼୍ ଫୁଡ଼କୁ, ଡିପ୍ ଫ୍ରାଏଡ଼୍ ଆଉଟସାଇଡ଼୍ ଫୁଡ଼କୁ ଆଭଏଡ଼ କରନ୍ତୁ। ଘରେ ବନା ହେଇଥିବା ନେଚୁରାଲ୍ ଫୁଡ଼କୁ ଗ୍ରହଣ କରନ୍ତୁ, ସୁସ୍ଥ ରୁହନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, କିଛି ବ୍ୟାୟାମ, ଆସନ, ପ୍ରାଣାୟାମ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ସୁସ୍ଥ ଶରୀରର ଅଧିକାରୀ ହେଇପାରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଇନଫର୍ମେସନ୍ ନେଇକି। ସେଥିପାଇଁ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆପଣମାନଙ୍କର ସଜେସନ୍ ଆଉ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ନିଜର ପୁରା ଖ୍ୟାଲ ରଖନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ନମସ୍କାର।